ପିସିସି ସଭାପତି ପରିବର୍ତ୍ତନ ପ୍ରସଙ୍ଗ ପୁଣି ବସିଲା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧୀ ମେଳି। ରାଜନୈତିକ ଦଳରେ ଶୃଙ୍ଖଳା ନ ରହିଲେ ଦଳ ଧ୍ୱଂସ ହୋଇଯିବ କହିଲେ ନିରଞ୍ଜନ। ଯାଜପୁର ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲା, ମହିଳା କମିଶନ ଅଧ୍ୟକ୍ଷାଙ୍କ ଇସ୍ତଫା ସହ ସିବିଆଇ ତଦନ୍ତ ଦାବି। 5ରେ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବ ବିଜେପି ମହିଳା ମୋର୍ଚ୍ଚା। ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜରୁ ଛାତ୍ରୀ ନିଖୋଜ। ଛାତ୍ରୀଙ୍କ ନିଖୋଜ ନେଇ ଥାନାରେ ଅଭିଯୋଗ, ପୋଲିସ ତଦନ୍ତ ଜାରି। ସୁରକ୍ଷିତ ପ୍ରଦୂଷଣମୁକ୍ତ ବାଲିଯାତ୍ରା ପାଇଁ କଟକରେ ସାଇକେଲ ରାଲି। ହାଇକୋର୍ଟ ମୁଖ୍ୟ ବିଚାରପତି କେ.ଏସ୍. ଜାଭେରୀଙ୍କ ସହ ଜିଲ୍ଲାପାଳ, ପୋଲିସ କମିଶନର ସାମିଲ। ପ୍ରଦୂଷଣମୁକ୍ତ ବାଲିଯାତ୍ରା ପାଇଁ ଦେଲେ ଆହ୍ୱାନ। ଦିଲ୍ଲୀରେ ଧୂଆଁର ଆସ୍ତରଣ। ଦିଲ୍ଲୀରେ ବଢୁଛି ପୁଣି ବିପଦ। ନିଶ୍ୱାସ ପ୍ରଶ୍ୱାସ ନେବାରେ ହେଉଛି କଷ୍ଟ। ଏବଂ 3 ଦିନିଆ ଥାଇଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ବ୍ୟାଙ୍କକରେ ଭାରତୀୟ ସମୁଦାୟକୁ କହିଲେ, ଥାଇଲାଣ୍ଡ ସହ ରାମଙ୍କୁ ନେଇ ରହିଛି ଭାବନାତ୍ମକ ସମ୍ପର୍କ। ବାଣିଜ୍ୟ ସମ୍ପର୍କ ବୃଦ୍ଧି ପାଇଁ ଚୁକ୍ତି ସ୍ୱାକ୍ଷରିତ।